କଳିଙ୍ଗ ସମାଚାର।
ଓଡ଼ିଶା ସାମ୍ବାଦିକ ସଂଘ ଓୟୁଜେ ସମ୍ବଲପୁର ଜିଲ୍ଲାର କାର୍ଯ୍ୟକାରିଣୀ ବୈଠକ ଆଜି ଜମନକିରାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଓୟୁଜେର ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଅଶୋକ ନନ୍ଦ, ରାଜ୍ୟ କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ଅମୂଲ୍ୟ ସ୍ୱାଇଁ, ଜିଲ୍ଲା ସଭାପତି ଶ୍ରୀଯୁକ୍ତ ପ୍ରଭାତ କୁମାର ବେହେରା, ଜମନକିରା ଶାଖା ସଭାପତି କ୍ଷିତିରଞ୍ଜନ ପ୍ରଧାନ ଓ ସମ୍ବଲପୁର ଜିଲ୍ଲାର ଓୟୁଜେ ଶାଖାର ପ୍ରାୟ 50 ଜଣ ସାମ୍ବାଦିକ ଓ ସାମ୍ବାଦିକା ଉପସ୍ଥିତ ଥିଲେ। ଏହି ବୈଠକରେ ଓୟୁଜେର ଉଚ୍ଚ ପଦାଧିକାରୀ ବ୍ୟକ୍ତି ବିଶେଷଙ୍କୁ ସଂଘ ତରଫରୁ ସମ୍ମାନିତ କରାଯାଇଥିଲା। ସାମ୍ବାଦିକମାନଙ୍କ ବିଭିନ୍ନ ସମସ୍ୟା ଯଥା ସାମ୍ବାଦିକ ସୁରକ୍ଷା, ପେନ୍ସନ୍ ଯୋଜନା ଓ ଅନ୍ୟାନ୍ୟ ବିଷୟରେ ଆଲୋଚନା କରାଯାଇଥିଲା। ଓୟୁଜେକୁ ଜିଲ୍ଲା ସ୍ତରରୁ କିପରି ମଜବୁତ କରାଯାଇ ରାଜ୍ୟ ସ୍ତର ପର୍ଯ୍ୟନ୍ତ ମଜବୁତ କରାଯାଇପାରିବ, ସେ ବାବଦରେ ବିସ୍ତୃତ ଆଲୋଚନା ମଧ୍ୟ ହୋଇଥିଲା।
ଦେଖନ୍ତୁ, ଆଜି ସମ୍ବଲପୁର ଜିଲ୍ଲା ସାମ୍ବାଦିକ ୟୁନିଅନର କାର୍ଯ୍ୟକାରିଣୀ ବୈଠକ ଥିଲା। ଏଠି ମୁଖ୍ୟତଃ ସାଙ୍ଗଠନିକ ଓୟୁଜେର ସମ୍ବଲପୁର ଜିଲ୍ଲା ଶାଖାର ସାଙ୍ଗଠନିକ ଆଲୋଚନା ସହ ନିକଟରେ ଯେଉଁ ନୀଳଗିରି ଘଟଣା ଉପରେ ଆଲୋଚନା କରାଯାଇଥିଲା ଏବଂ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଏଠି ଦୋହରାଯାଇଥିଲା। ତା ସହିତ ନିକଟରେ ଓୟୁଜେର ଦାବି ଯେଉଁ ଜଣାଇଥିଲା ଯେ ଲୋକସଭା ଭବନକୁ ସାମ୍ବାଦିକମାନଙ୍କୁ ପ୍ରବେଶ ନେଇକରି କୋଭିଡ଼ ପାଇଁ ତା କଟକଣା ଥିଲା, ତାକୁ ଆମର ଯେଉଁ ଦାବି ପ୍ରତି ସମ୍ମାନ ଜଣାଇ ଓଡ଼ିଶା ସରକାର ସାମ୍ବାଦିକମାନଙ୍କୁ ତାଙ୍କର ବୃତ୍ତିଗତ କାର୍ଯ୍ୟ ତୁଲାଇବା ପାଇଁ ଲୋକସଭା ଭବନକୁ ଅନୁମତି ଦେଇଥିବାରୁ ଆଜି ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜଣାଇଥିଲା। ତା ସହିତ ଓଡ଼ିଶା ସାମ୍ବାଦିକ ୟୁନିୟନ ସଭାପତି ପ୍ରସନ୍ନ ମହାନ୍ତି ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆର ସଭ୍ୟ ହୋଇଥିବାରୁ, ସଦସ୍ୟ ହୋଇଥିବାରୁ ଓୟୁଜେ ସମ୍ବଲପୁର ଜିଲ୍ଲା ସଂଘ ତରଫରୁ ଆପଣ ତାଙ୍କୁ କୃତଜ୍ଞତା ଜଣାଇଥିଲା ଏବଂ ରାଜ୍ୟ ସରକାରଙ୍କୁ ଏକ ନିବେଦନ କରାଯାଇଥିଲା ଯେ ତୁରନ୍ତ ରାଜ୍ୟରେ କାର୍ଯ୍ୟରତ ସାମ୍ବାଦିକଙ୍କ ସୁରକ୍ଷା ପାଇଁ ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ।
ମୁଁ ପ୍ରଭାତ ବେହେରା, ସଭାପତି, ସମ୍ବଲପୁର ଜିଲ୍ଲା ୟୁନିୟନର। ଆମର ସରକାର ଏବେ ମୁଖ୍ୟ ଇସ୍ୟୁ ହେଉଛି ଯେ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରବାର ଏବଂ ବୀମା ରାଶିକୁ ବୃଦ୍ଧି କରିବା, ତତ୍ସମେତ ସାମ୍ବାଦିକଙ୍କ ପାଇଁ ପେନ୍ସନ୍ ବ୍ୟବସ୍ଥା ଏବଂ ସାମ୍ବାଦିକଙ୍କର ବିକାଶ ଲାଗି ଆବଶ୍ୟକ ବିଭିନ୍ନ ସ୍ୱତନ୍ତ୍ର ଯୋଜନା କରିବା ଲାଗି ଆଜି ସଭାରେ ଆଲୋଚନା କରାଗଲା। ତା ସହିତ ସାଙ୍ଗଠନିକ ଶକ୍ତିକୁ ବୃଦ୍ଧି କରିବା ଏବଂ ରାଜ୍ୟର ବିଭିନ୍ନ ଅଞ୍ଚଳରେ ହେଉଥିବା ଅଘଟଣ ବା ସାମ୍ବାଦିକ ଉପରେ ହେଉଥିବା ଆକ୍ରମଣ ଘଟଣାକୁ ନିନ୍ଦା କରାଗଲା।
କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।